ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଗୋଟେ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁ ସହାୟିକାମାନେ ଅଛନ୍ତି, ସେମାନଙ୍କ ଦରମା ବୃଦ୍ଧି ନେଇ ବଡ଼ ଘୋଷଣା। ସେମାନଙ୍କର ଯେଉଁ ସାଲାରୀ ହାଇକ୍ କରାଯିବ ଏବଂ କେତେ ବଢ଼ିବ ଦରମା, କେଉଁ ମାସରୁ ମିଳିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଆଜିର ଖବରଟି ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ରାଜସ୍ଥାନରୁ ଫେରି ପ୍ରଭାତୀ, ମାନ୍ୟବର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଦେଲେ ଖୁସି ଖବର। ଯେଉଁ ଆମର ଖୁସି ଖବର ଦେଇଛନ୍ତି, ସେଇଟା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଦେଇଛନ୍ତି। ସେମାନଙ୍କର ଯେଉଁ ଦରମା ଅଛି ତା ବୃଦ୍ଧି ନେଇ ଯେଉଁ ପାରିଶ୍ରମିକ ବଢ଼ିବ, ସେମାନଙ୍କ ଉପରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ, ଯେଉଁଥିରେ କି ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିରରୁ ଫେରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତ ଏହି କାର୍ଯ୍ୟକ୍ରମ ସେ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ କରିବା ସହ ରାଜ୍ୟର ଅନ୍ୟାନ୍ୟ ଦାବିକୁ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଯେଉଁଥିରେ କି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲୁ, ଏ ସଂକ୍ରାନ୍ତରେ ସେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ଶିଶୁ କଲ୍ୟାଣ ମନ୍ତ୍ରାଳୟର ବିଚାର କରୁଛନ୍ତି ବୋଲି ସେ ମଧ୍ୟ କହିଥିଲେ। ଯେଉଁଥିରେ କି କେନ୍ଦ୍ର ସରକାର ମଧ୍ୟ ଏହାପରେ ବିଚାର କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତ ବର୍ଷ ଫେବୃଆରୀ ମାସରେ ରାଜ୍ୟ ସରକାର, ଯେଉଁ ଆପଣ ଜାଣିଥିବେ, ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ପାରିଶ୍ରମିକ ବୃଦ୍ଧି କରିଥିଲେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା। ଆଗରୁ ସେମାନେ 7500 ଟଙ୍କା ଦରମା ପାଉଥିବା ବେଳେ ରାଜ୍ୟ ସରକାର ଏହାକୁ 10,000 ଟଙ୍କା କରିଥିଲେ। ସେହିପରି ସହାୟିକାଙ୍କ ପାରିଶ୍ରମିକ 3700ରୁ 750ରୁ 5000 ଟଙ୍କା କରିଥିଲେ। ଏହାକୁ 2023 ଅକ୍ଟୋବରରୁ ପିଛିଲା ଭାବେ ରାଜ୍ୟ ସରକାର ଲାଗୁ କରିଥିଲେ। ରାଜ୍ୟର ପ୍ରାୟ 74,000 ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ କାର୍ଯ୍ୟ କରୁଛନ୍ତି। ଏଥିରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ଏଇଟା ଗୋଟେ କହିପାରିବା ଆମେ ଖୁସି ଖବର, ଯାହାଦ୍ୱାରା କି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଯେଉଁଥିରେ କି ଆମେ କହିପାରିବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତା ସହିତ ଦେଖନ୍ତୁ, ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି। ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ଯୋଡ଼ି ହେବ ଅଙ୍ଗନବାଡ଼ି। ଏବଂ ଏଠି ଦେଖନ୍ତୁ, ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର ଯୋଗ୍ୟତାରେ ମଧ୍ୟ ପରିବର୍ତ୍ତନ କରାଯିବ। ECCE ପ୍ରମାଣପତ୍ର ହାସଲ ବାଧ୍ୟତାମୂଳକ ହେବ। ତ ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆମ ପାଖରେ ଅଛି। ତ କ'ଣ ଅଛି ଆମେ ଦେଖିବା। ଶିକ୍ଷକଙ୍କ ଯୋଗ୍ୟତା ଦ୍ୱାଦଶ କିମ୍ବା ଚତୁର୍ଥ ଯୋଗ୍ୟତାଧାରୀ, ଯେଉଁଟାକି ବଦଳିବ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କ ଯୋଗ୍ୟତା। ଦ୍ୱାଦଶ କିମ୍ବା ଚତୁର୍ଥ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଶିକ୍ଷା ECCEରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟା ଜ୍ଞାନ, ECCEର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଡିଜିଟାଲ ଦୂରଶିକ୍ଷା ମାଧ୍ୟମରେ DTH channel ବା ସ୍ମାର୍ଟଫୋନ୍ ବ୍ୟବହାର କରି ଚଲାଯାଇପାରିବ, ଯାହାକି ଶିକ୍ଷକକୁ ବର୍ତ୍ତମାନ କାର୍ଯ୍ୟରେ ସର୍ବନିମ୍ନ ବାଧା ସହ ଇସିର ଯୋଗ୍ୟତା ହାସଲ କରିବାରେ ସହାୟକ ହେବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାର ଯେଉଁ ଅଙ୍ଗନବାଡ଼ି କର୍ମୀ ବିଦ୍ୟାଳୟ ଶିକ୍ଷାରେ ଏଭଳି ପରିବର୍ତ୍ତନ ଆସିବାକୁ ଯାଉଛି। ECCE କାର୍ଯ୍ୟକ୍ରମ ନମନୀୟ, ବହୁମୁଖୀ, ବହୁସ୍ତରୀୟ କ୍ରୀଡ଼ାଭିତ୍ତିକ ଶିକ୍ଷଣ କାର୍ଯ୍ୟ ଆଧାରରେ ଏସବୁ, ଯେଉଁଥିରେ କି ଭାଷା, ସଂଖ୍ୟା ଓ ରଙ୍ଗ, ଆକୃତି, ଘର ଭିତରେ ବାହାରେ ହେଉଥିବା ଖେଳ, ଏସବୁ ଯେଉଁଠିକି ଚିନ୍ତନ, ଚିତ୍ରାଙ୍କନ, ନାଚ, ଗୀତ, ଚଳପ୍ରଚଳକୁ ନେଇ ଗଠିତ ହେବ। ଏଥିରେ ସାମାଜିକ ଦକ୍ଷତା, ସମ୍ବେଦନଶୀଳତା, ଉତ୍ତମ ଆଚରଣ, ସୌଜନ୍ୟତା ଇତ୍ୟାଦି ଯେଉଁ ଦଳଗତ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ ହେବ। ECCର ସାମଗ୍ରିକ ଲକ୍ଷ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ଯଥା ଶାରୀରିକ ମାଂସପେଶୀୟ ବିକାଶ, ସାଂସ୍କୃତିକ କଳାତ୍ମକ ବିକାଶ, ଭାବ ବିନିମୟ, ପ୍ରାରମ୍ଭିକ ଶିକ୍ଷା, ସାକ୍ଷରତା, ସଂଖ୍ୟା ଜ୍ଞାନର ବିକାଶରେ ସର୍ବୋତ୍କୃଷ୍ଟ ଫଳାଫଳ ହାସଲ କରିବ। ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକଙ୍କୁ ECC ପ୍ରଶିକ୍ଷଣ ବିଦ୍ୟାଳୟ ଶିକ୍ଷା ବିଭାଗ ଆଞ୍ଚଳିକ ପ୍ରଦାନ କେନ୍ଦ୍ର ଯେଉଁଟା CRC ଦ୍ୱାରା ପରାମର୍ଶ ଦିଆଯିବ। ଅତିକମରେ ଥରେ ମାସିକ ସମ୍ପର୍କ ଶ୍ରେଣୀ ଆୟୋଜନ କରାଯିବ। ଦୀର୍ଘମିଆଦୀରେ ରାଜ୍ୟ ସରକାର ପର୍ଯ୍ୟାୟଭିତ୍ତିକ ବୃତ୍ତିଗତ ପ୍ରଶିକ୍ଷଣ ପରାମର୍ଶ କାର୍ଯ୍ୟକ୍ରମ କ୍ୟାରିୟର ମ୍ୟାପିଂ ମାଧ୍ୟମରେ ECC ପାଇଁ ବୃତ୍ତିଗତ ଯୋଗ୍ୟତା ଶିକ୍ଷକ କାଡର ପ୍ରସ୍ତୁତ କରିବେ। ଏହି ଶିକ୍ଷକମାନଙ୍କ ପ୍ରାରମ୍ଭିକ ବୃତ୍ତିଗତ ପ୍ରସ୍ତୁତି, ସେମାନଙ୍କ ନିରନ୍ତର ବୃତ୍ତିଗତ ବିକାଶ।
ପାଇଁ ଆବଶ୍ୟକ ସୁଯୋଗ ମଧ୍ୟ ସୃଷ୍ଟି କରିବ। ଅଙ୍ଗନବାଡ଼ି ଯେଉଁ ଅଛନ୍ତି କେନ୍ଦ୍ରରେ ପିଲାମାନେ କାର୍ଯ୍ୟକଳାପ ପରିପୂର୍ଣ୍ଣ କ୍ଷେତ୍ର ଭ୍ରମଣ କରିବେ। ସେମାନଙ୍କ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭେଟିବେ। ଏହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର ସହଜ ହେବ। ଅଙ୍ଗନବାଡ଼ି ଗୁଡ଼ିକ ବିଦ୍ୟାଳୟ ସଙ୍ଗମ ଆଞ୍ଚଳିକ କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ଏକୀକୃତ ହେବ। ଅଙ୍ଗନବାଡ଼ି ପିଲା, ଅଭିଭାବକ, ଶିକ୍ଷକଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମ ଯୋଗ ଦେବାକୁ, ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ ମଧ୍ୟ କରାଯିବ। 5 ବର୍ଷ ବୟସ ପୂର୍ବରୁ ପ୍ରତ୍ୟେକ ପିଲା ପ୍ରସ୍ତୁତ ଶ୍ରେଣୀ କିମ୍ବା ବାଳବାଟିକା ଯିବେ, ଯେଉଁଠି ଜଣେ ECC ଯୋଗ୍ୟତାଧାରୀ ଶିକ୍ଷକ ଉପଲବ୍ଧ ହେବେ। ଯେଉଁଟାରେ କି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ପ୍ରସ୍ତୁତି ଶ୍ରେଣୀକୁ ସମ୍ପ୍ରସାରିତ କରାଯିବ। ଅଙ୍ଗନବାଡ଼ି ବ୍ୟବସ୍ଥାରେ ଥିବା ସ୍ୱାସ୍ଥ୍ୟ ଯାଞ୍ଚ, ଅଭିବୃଦ୍ଧି ତଦାରଖ କାର୍ଯ୍ୟକ୍ରମ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀ ତଥା ଅଙ୍ଗନବାଡ଼ି ପ୍ରସ୍ତୁତି ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଆଶ୍ରମଗୁଡ଼ିକରେ ବିକଳ୍ପ ବିଦ୍ୟାଳୟର ସମସ୍ତ ପ୍ରକାର ପର୍ଯ୍ୟାୟକ୍ରମେ ECCର ପରିବର୍ତ୍ତିତ ହେବ। ପ୍ରାକ୍ ବିଦ୍ୟାଳୟରୁ ପ୍ରାଥମିକ ବିଦ୍ୟାଳୟକୁ ଏହାର ନିରନ୍ତରତାକୁ ସୁନିଶ୍ଚିତ କରିବା, ଶିକ୍ଷାର ମୂଳ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ECCର ପାଠ୍ୟକ୍ରମ ଓ ଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରାଥମିକତା ଦିଆଯିବ। ତାହେଲେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ପ୍ରାଥମିକ ଶିକ୍ଷକ ହିସାବରେ ନିଯୁକ୍ତି ହେବେ ଏବଂ ସେମାନଙ୍କୁ ଶିକ୍ଷକ ହିସାବରେ ମଧ୍ୟ ନିଯୁକ୍ତି କରାଯିବ। ତ ଏହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯେଉଁଥିରେ କି କହିପାରିବା ଏଇଟା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟେ ଖୁସି ଖବର। ତ ଆଜିର ଥିଲା ଏ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।